ଜାଗର ପରର ଗୋଟେ ପିକ୍ଚର ଗୁଡ଼ାକ ସବୁ ଅଛି, ଦେଖିବାକୁ ପଡ଼ିବ ଭାଇ। ଲାଗୁଛି ବହୁତ ଲୋକ ଏଠି ପୁଣ୍ୟ ଅର୍ଜନ କରିକି ପଳେଇ ଆସିଲେଣି, କାହିଁ କୁଆଡ଼େ କେହି ଦିଶୁନାହାନ୍ତି, ଖାଲି ଯାହା ମାଳ ମାଳ ଦୀପ ଜଳୁଛି। ଆମ ଲୋକଙ୍କ ଭକ୍ତି ଆଜ୍ଞା, ବିଶ୍ୱାସ କରନ୍ତୁ, ଅଜାଡ଼ି ଦେଇକି ଯାଉଛନ୍ତି ଲୋକ। ହଁ, ଅଜାଡ଼ିଛନ୍ତି ମାନେ ଦୀପରେ କ'ଣ କେବଳ ଘିଅ ଅଜାଡ଼ିଛନ୍ତି? ଆଉ କେଉଁ କେଉଁଠି କ'ଣ କ'ଣ ଅଜାଡ଼ିଛନ୍ତି ଦେଖିବେ ନା। ଘିଅ ଡବା, ବୋତଲ, ପେପର ସବୁ ଭଗବାନଙ୍କୁ ଅର୍ପଣ। ପ୍ରାଣରେ ତମେ ଜାଗର ଜାଳିଲ ନାହିଁ ତ ସ୍ୱଚ୍ଛ ଜାଗାଟାକୁ ପୁରା ଏକଦମ କଦର୍ଯ୍ୟା କରିଦେଇକି ଗଲ। ଦେଖନ୍ତୁ ଏ ଲନ୍ର ଦୃଶ୍ୟ ଆଜ୍ଞା, ଘାସ ଉପରେ କେମିତି ଦୀପ, କାଗଜ, ବୋତଲ ସବୁ ବିଛାଡ଼ି ହେଇକି ପଡ଼ିଛି। କୁହାଯାଏ ଦୀପ ଜାଳି ଛାଡ଼ିଯିବା କଥା ନୁହେଁ, ଲିଭିବା ଯାଏଁ ଅପେକ୍ଷା କରିବା କଥା। ଆମ ଲୋକଙ୍କର ତ ମହାଦୀପ ଉଠିଲା ମାନେ କାମ ଫତେ ଆଉ।
ଜାଗ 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 ରେ ଜାଗ, ଆଜି ଜାଗର, ଆଜି ଜାଗର। ଡାକ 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 ରେ ଡାକ, ଶିବ ସୁନ୍ଦର, ଶିବ ସୁନ୍ଦର।
ଆରେ ବାବୁ, ଯଦି ଜାଗର ଜାଳୁଛ, ଗଲାବେଳେ ସବୁ ଗୋଟେଇକି ନବ ନାହିଁ? କୋଉଠି ଗୋଟେ ଡଷ୍ଟବିନ୍ ଦେଖିକି ପକାଇବ ନାହିଁ? ହଁ, ଆମର ତ ମହାଦୀପ ଉଠିଲା, କାମ ସରିଲା, ଆମେ ଉପାସ ରହିଥିଲୁ, ଘରେ ଯାଇକି ଖାଇବୁ। ଆଉ ଡବା କାଗଜ ଏଗୁଡ଼ା କିଏ ଚିନ୍ତା କରୁଛି? ଆପଣ ଭାବନ୍ତୁ ଆଜ୍ଞା ଗୋଟେ କଥା, ଏଠି ଯେମିତି ଦୀପ ପାଖରେ କାଗଜ ଫାଗଜ ପଡ଼ିଛି, ଯଦି ନିଆଁ ଲାଗିଗଲା, ମହାଦେବ ବୁଝିବେ, ଶିବ ଶମ୍ଭୋ। ଖାଲି ତ୍ରିଶୂଳ ଦରକାର ହେଉଛି ଭାଇ। ଏ ଦୃଶ୍ୟ ଦେଖିଲା ପରେ ବାହାଘର ପରେ ବେଦି ମୁହଁ ପୋଡ଼ା ସେଭଳିଆ ଲାଗୁନି? ଇଏ ଆମ ଲୋକଙ୍କର ସ୍ୱଚ୍ଛତା ଜ୍ଞାନ। ନାଇଁ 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 ନାଇଁ, ଲାଗୁଛି ଆମ କଥା ଶୁଣି କିଏ ବୋଧେ ସଫା କରିବାକୁ ଗୋଟେ ପଳେଇ ଆସିଲେଣି। ବଚ୍ଚା ପାଟି, ଆରେ କ'ଣ କଥା ହେଲା? ହଁ ବନ୍ଧୁ, ସଫା କରୁଛନ୍ତି ଯେ, ହେଲେ କେଉଁ ସଫା ଇଏ, ବୁଝିଲେ କି ନାହିଁ? ଆଜ୍ଞା, ଆମ ଲୋକ ତ ଯାହା ଭକତି ଥୋଇ ଦେଇକି ଗଲେ, ପିଲେ ଆସି ସେଇ ଭକତିରୁ କିଛି ସାଉଁଟୁଛନ୍ତି। ମାନେ ଯାହା କିଛି ତେଲ ଘିଅ ସବୁ ବଳକା ଅଛି ତାକୁ ନେବାରେ ବ୍ୟସ୍ତ। ନବା ଚକ୍କରେ ପିଲା ଏଠି ଗୋଟେ ଦୀପକୁ କେମିତି ଲିଭେଇବାକୁ ଉଦ୍ୟମ କରୁଛି, ଆପଣମାନେ ଦେଖନ୍ତୁ। ତମେ ତ ଭାଇମାନେ ଯାହା ପୁଣ୍ୟ କରିଦେଇକି ଗଲ, ଇଏ ପିଲାଙ୍କୁ ପାପ କରିବାକୁ ଛାଡ଼ି ଦେଇକି ଗଲ। ତମ ଦୀପକୁ, ତମ ଦୀପ ଲଗାଳିକୁ, ତମ ଭକ୍ତିକୁ ସମସ୍ତଙ୍କୁ ଧନ୍ୟ। ଇଏ ଆଜ୍ଞା ଭୁବନେଶ୍ୱରର ଗୋଟେ ମନ୍ଦିରର ଦୃଶ୍ୟ। କାହାକୁ ଫ୍ୟୁଜ୍ କରିବା ଚକ୍କରରେ ଆମେ କଥା କହୁନୁ ଆଜ୍ଞା, କିନ୍ତୁ ଭକ୍ତି ଆଉ ପୂଜା ନାଁରେ ଏଠି ଯେମିତିଆ ଅସ୍ୱାସ୍ଥ୍ୟକର ପରିବେଶ ଆମେ ସୃଷ୍ଟି କରୁଛୁ, ତାକୁ ହିଁ ନିନ୍ଦା କରୁଛୁ। ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି, ଧର୍ମକୁ ମାନିବାର ଅଧିକାର ସମସ୍ତଙ୍କର ଅଛି, ପରିବେଶ ପ୍ରତି ବି ତ ଧ୍ୟାନ ଦେବାର ଅଧିକାର ଆମର ଅଛି, କର୍ତ୍ତବ୍ୟ ଅଛି ନା ନାହିଁ?
କଳିକାଳ ରୀତି ବିପରୀତ ଭାଇ ରେ, କଳିକାଳ ରୀତି ବିପରୀତ ଭାଇ।
ହେଁ, କିଏ ତମେ? ମୋ ଗାଡି କାହିଁକି ଭିଡ଼ିକି ଧରିଛ?
ଆଁ, ଜାଣିପାରୁନ? ଗାଡି ଆଣିଲା ବେଳକୁ ତ ନେଇ ଆସିଲ, ଆଉ କିସ୍ତି ଦେଲା ବେଳକୁ ଲୁଚୁଛ, ଧରା ଦଉନ।
ଆଜ୍ଞା, ଧରିବାର ଅଛି ଯଦି ଆମ ବିଜୟ ମାଲ୍ୟାକୁ ଧରୁନ। ସେ ତ କେତେ କେତେ ଏରୋପ୍ଲେନ ନେଇ ଉପରେ ଉଡୁଛନ୍ତି, ତାଙ୍କୁ ନ ଧରି ଏ ସାମାନ୍ୟ ଗାଡି ପଛରେ କିଆଁ?
ବଣ ଭିତରୁ ଦେଖିଲେ କିଏ ଜଣେ ଅଚେତ ହେଇକି ପଡ଼ିଛି ନା କ'ଣ? କ'ଣ କରିବାକୁ ପଡ଼ିବ? ନାଇଁ ନାଇଁ, କିଛି କରିବା ଆପଣଙ୍କର ଦରକାର ନାହିଁ। ବହୁତ ଲୋକ ଜମା ହେଇଗଲେଣି, ସେମାନେ ଗୋଟେ କ'ଣ କରୁଛନ୍ତି ଆମକୁ ଦେଖିବାକୁ ପଡ଼ିବ। ହଁ, ଇଏ ଭାଇକି ଆମର ଟେକା ଟେକି କରିକି ଲୋକ ଆଣିଲେଣି। କେଉଁଠିକି ନେଉଛନ୍ତି? ପୁଲିସ ଗାଡ଼ିରେ ଭର୍ତ୍ତି କରାଗଲା। ଆରେ ଇଏ କ'ଣ କଥା ହେଲା? ଭାଇ ଅସୁସ୍ଥ, ଆଗ ଡାକ୍ତରଖାନା ନେବ ନା? ହେଇ ଦେଖନ୍ତୁ, କେଉଁ କେଉଁକୁ ଆମ ଭାଇ ଡାକ୍ତରଖାନାକୁ ଆଇଲେ, ପ୍ରେସର ଚେକ୍ ହେଉଛି, ପୁରା ଓକେ। ବୁଝା ପଡ଼ିଲା ନାହିଁ, ଇଏ ଏଇନେ ଅଚେତ ହେଇକି ପଡ଼ିଥିଲେ, ଡାକ୍ତରଖାନା ଆସୁ ଆସୁ ପୁରା ଚାଙ୍ଗା, ଏକଦମ ଫିଟ୍, ପାନି ବି ଔଷଧ ଖାଇନାହାନ୍ତି। କ'ଣ କଥା ହେଲା ଇଏ? ଭାଇ ଆମର ଜଷ୍ଟ ଟିକେ ଗାଲେଇ ଯାଇଥିଲେ ଆଜ୍ଞା, ମାନେ ଅଚେତ ହେବାର ରୋଲ୍ କରୁଥିଲେ। ବୋଲେ କରିବେନି ଲୋକ ଯେମିତି ତାତିକି ଥିଲେ, ଭାଇ ଯଦି ଇଏ ରୋଲ୍ କରିନଥାନ୍ତେ ଜୀବନ ରହିଥାନ୍ତା? ଗାଲୁ ଗାଲୁ ମୁଣ୍ଡକୁ ମୁଣ୍ଡକୁ ହେଇଥାନ୍ତା। ଆପଣ ପଚାରିବେ, ଭଦ୍ର ବ୍ୟକ୍ତି ତ ଭାରି ଚିକଣ ଚକଣ ଜଣା ପଡ଼ୁଛନ୍ତି, ପଢ଼ା ଲେଖା ଲୋକ ଭଳିଆ ଲାଗୁଛନ୍ତି, ଏମିତିଆ କ'ଣ କଲେ? ହାତ ସଫାଇ କରୁଥିଲା ଆଜ୍ଞା, ପୁଣି କେଉଁଠି ନା ATM counter ଭିତରେ। କଥାଟା ଏଇଆ ଭାଇ, ଆମର ଜଣେ ପ୍ରଖ୍ୟାତ ATM ଲୁଟେରା, ନିରୀହ ଲୋକମାନଙ୍କୁ ବେଶ ଚତୁରତାର ସହିତ ଲୁଟନ୍ତି। ଚୋର ଘର ତ ସବୁଦିନ ଅନ୍ଧାର ନଥିବ ନା ଆଜ୍ଞା। ଆଲୁଅ ପଇଲା, ଭାଇ ଆମର ଲୋକଙ୍କ ହାତରେ ଧରା ପଇଲେ, ଆଉ ମାଡ଼ରୁ ରକ୍ଷା ପାଇବା ପାଇଁ ବେହୋସ ହେବାର ଗୋଟେ ହାଲକା ଆକ୍ଟିଂଟେ କରିଦେଲେ।
ବୋପାଲିଆ ଏ ହତାଶିଆ ମୁଁ ହରକତିଆ, ବୋ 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 ବୋପାଲିଆ ମୁଁ ହତାଶି।
ବାହାରେ।
ତାତି, ଷ୍ଟୁଡ଼ିଓ ଭିତରେ ତାତି, ଆପଣଙ୍କ ପାଖରେ ତାତି ପହଞ୍ଚୁଛି। ହଁ, ତେଣୁକରି ମନକୁ ହାଲକା କରିବା ପାଇଁ ଗୋଟେ ହୋଲି ଖେଳିବାର କଥା। ଆପଣ ପଚାରିବେ, ହୋ ହୋଲି ଏବେ ଗଲା, ସେ ଗଲା ପା, ସେ ଗଲାକୁ ଏଠି ଆମେ ଦେଖିବାକୁ ପଡ଼ିବ ଯେ କିଏ କେମିତି ହାଲକା କରିବାକୁ ମନ ଆସୁଛନ୍ତି। ଆପଣମାନେ ଦେଖନ୍ତୁ ହୋଲିର କେମିତିଆ ପ୍ରକାର ମାହୋଲ। ହଁ, ଖାକି ବାବୁ, ବାସ୍ ବାସ୍, ପୁରୁଣା କଥା ଆପଣଙ୍କ ମନେ ଥିବ। ମାଛ ଖାଇବ, ଚାକିରି କରିବ, ଓକେ, ନାଚ, ହଁ, କାହା ସାଙ୍ଗରେ ପୁଣି ନାଚ, ଆଇଟମ୍ ଗୋଲ।
ଆଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ବେଣୀ ତୋର ଝୁଲୁରୁ ପୁଲୁରୁ ଝୁଲୁରୁ ପୁଲୁରୁ ଝୁଲୁରୁ ପୁଲୁରୁ କଲା ମତେ କୁଲୁରୁ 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 ବୁଲୁରୁ କୁଲୁରୁ ବୁଲୁରୁ। ବେଣୀ ତୋର ଝୁଲୁରୁ ପୁଲୁରୁ କଲା ମତେ କୁଲୁରୁ ବୁଲୁରୁ।
ଆପଣ ଭାବୁଥିବେ, ଅಯ್ୟ ତମେ ତ ହୋଲି ଦେଖିବାକୁ ଆଣିଲ, ଏଗରା କ'ଣ ଚାଲିଛି? ଏଟା ବା ହୋଲି ପାର୍ଟି ଆଜ୍ଞା, ଆପଣ ଜାଣିନାହାନ୍ତି କି? ଏସବୁ ତଡ଼କା ହାଲି ହାଲି ଆମ ହୋଲି ପର୍ବରେ ଆଡ଼୍ ହେଇଛନ୍ତି। ଯୁଗ ବଦଳୁଛି ଆଜ୍ଞା, ଖାଲି ରଙ୍ଗ ଅବିରରେ ହୋଲି ଖେଳିଲେ ତ ଚଳିବ ନାହିଁ, ସେଥିରେ ଟିକେ ଆଇଟମ୍ ଛୁଙ୍କ ଦରକାର ପଡ଼ିବ, ନହେଲେ ପାଦୁଟା ଉଠିବ ନାହିଁ। ବାବା, ନାଚ ଦେଖି ପୋଲିସ ବାବୁଙ୍କ ପାଦ କେମିତି ଉଠି ଯାଉଛି ଆପଣମାନେ ଦେଖନ୍ତୁ। ମସ୍ତ ନାଚ, ଏକଦମ ସଲିଡ୍ ସେଣ୍ଟର ଉପରେ ଜୋରଦାର ଖେଳ, ଏକଦମ 100କୁ 100 ଲାଗୁଛି ଯେମିତି ଆଇଟମ୍ ଡ୍ୟାନ୍ସରେ ପୁରା ମଜି ଯାଇଛନ୍ତି ସାର୍ ଆମର ବିହାର ପୋଲିସ ଆଜ୍ଞା। ହଁ, ଖେଳ ନାଗିଛି ଭାଇ ଆମର ବର୍ଦ୍ଦିରେ ବି ଅଛନ୍ତି, ହାତରେ କ'ଣ ଧରିଛନ୍ତି ଦେଖନ୍ତୁ, ସର୍ଭିସ ରାଇଫଲ। ଯଦି କିଏ ଏକର ସେକର ବିଶୃଙ୍ଖଳା କରିବ ସିଧା ଢୋ କରିଦେବେ। ହଁ, ପାଖ ଲୋକ କହୁଛନ୍ତି ଭାଇଙ୍କର କୁଆଡ଼େ ଟିକେ ମାନେ ହାଲକା ଉପରେ ଢକଲମ ଚଢ଼ି ଯାଇଥିଲା, ଲୋକ କହୁଛନ୍ତି, ଆମେ ଦେଖିନୁ। ମଲା ଯା ଦେଖ, ପୁଲିସ ହେଲୁ ବୋଲି କ'ଣ ଆମର ମନ ନାହିଁ ନା କ'ଣ, ହୃଦୟ ନାହିଁ ନା କ'ଣ? ଆଖି ଆଗରେ ତମେ ରମ୍ଭା ମେନକା ଉର୍ବଶୀକୁ ନଚେଇ ଦେବ, ଆମେ କେତେ ସମୟ ନିଜକୁ ସମ୍ଭାଳିବୁ? ଟିକେ ହାଲକା ବଡ଼ ନାଚିଦେଲୁ ଗୋଟା, don't mind, okay. ତା ଛଡ଼ା ଆଜ୍ଞା ଅନ୍ୟମାନେ ସିନା ଉଦ୍ବାର୍ଯ୍ୟା ନାଚିଲେ ଆମେ ଆକଟ କରିବୁ, ଆମେ ଖୋଦ ପୁଲିସ ବାଲା, ଆମକୁ ଆକଟ କରିବ କିଏ? ଆକଟ କରିବାକୁ କେହି ନାହାନ୍ତି ଆଜ୍ଞା, କାହିଁକିନା ଆକଟ ଥିଲେ ଏମିତି ଦୃଶ୍ୟ ଆମେ ବାରମ୍ବାର ଦେଖୁନଥାନ୍ତୁ, ଆପଣଙ୍କୁ ଦେଖାଉନଥାନ୍ତୁ। ଆପଣଙ୍କର ମନେ ଥିବ ଆଗରୁ ବି ଆମେ ଅନେକ ଥର ଏମିତିଆ ରସିକିଆ ପୁଲିସଙ୍କର ଭିଜୁଆଲ ଦେଖେଇଛୁ, ତାପରେ ବି ଏସି ନାଚିବାକୁ ମନା ନାହିଁ, ସମସ୍ତଙ୍କର ମନ ଅଛି, ସମସ୍ତେ ମଣିଷ, ଡ୍ୟୁଟିରେ ଅଛନ୍ତି, ବର୍ଦ୍ଦିରେ ଅଛନ୍ତି, ସେ କଥା ଚିନ୍ତା କରନ୍ତୁ। ନିଜକୁ ଶୃଙ୍ଖଳିତ କରିବାକୁ ଆପଣମାନେ ଶପଥ ନେଇଛନ୍ତି ପରା, ସେଇଥିପାଇଁ ଆପଣମାନଙ୍କୁ ଏ ବର୍ଦ୍ଦି ଦିଆହେଇଛି, ଏ ଡ୍ରେସ୍ ଦିଆହେଇଛି, ୟୁନିଫର୍ମ ଦିଆହେଇଛି। ଇଜ୍ଜତର କଥା ଇଏ, ପୁଲିସ ବାହିନୀର ଇଜ୍ଜତର କଥା, ଅନ୍ତତଃ ତାକୁ ଟିକେ ସମ୍ମାନ ଦିଅନ୍ତୁ। ରାସ୍ତାଘାଟରେ ନାଚିକି ବର୍ଦ୍ଦିର ଇଜ୍ଜତ ପଦାରେ ପକାଇବାର ଅଧିକାର କାହାର ନାହିଁ, ଇଏ କଥା ନିଶ୍ଚୟ କହିବୁ ଆଗକୁ ଯିବୁ। ହସ କଥା, ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। କାଠଗଡ଼ାରେ ଛିଡ଼ା ହେଇଥିଲେ ଜଣେ ମଡେଲ। ହଁ, ପ୍ରତିପକ୍ଷ ଓକିଲ ଜେରା କରୁଛନ୍ତି, ସତ ସତ କୁହ ତମେ ପରଦିନ ରାତିରେ କୁଆଡ଼େ ଥିଲ? ମଡେଲ ଜଣ କହିଲେ ମୁଁ ମୋ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ କ୍ଲବ୍ରେ ଥିଲି। Any problem? ଓକିଲ ପୁଣି ପଚାରିଲେ, ଆଚ୍ଛା କାଲି ରାତିରେ? ମଡେଲ କହିଲେ ପଡ଼ୋଶୀଙ୍କ ସାଙ୍ଗରେ ବାର୍ରେ ଥିଲି। Any problem? ଓକିଲ କହିଲେ ଓକେ ଠିକ୍ ଅଛି, ଆଜିର ପ୍ରୋଗ୍ରାମ କାହା ସାଙ୍ଗେ ରଖିଛ? ଏତିକି ବେଳେ ମଡେଲଙ୍କ ଓକିଲ ଉଠି ପଡ଼ି ଚିତ୍କାର କଲା, ଅବଜେକ୍ସନ ମି ଲର୍ଡ, ମୋ କ୍ଲାଏଣ୍ଟଙ୍କର ଆଜି ରାତିରେ ମୋ ସାଙ୍ଗରେ ପ୍ରୋଗ୍ରାମ ଅଛି, ମୋ ଓକିଲ ବନ୍ଧୁ ଆଜି ରାତିରେ ଛାଡ଼ି ଅନ୍ୟ ରାତି ବିଷୟରେ ପଚାରି ପାରନ୍ତି।